ତୁ ସେଇ ଆଡ୍ରେସରେ ଯାଇକି ପହଞ୍ଚିବୁ ଯୋଉଟା ମୁଁ କହୁଛି। House number 127, Pandit Bihar, Jagannath colony, Bhubaneswar. ହଁ।
ହ୍ୱାଟ୍? ତାମାନେ ଏଇଟା ରୂପସାର ଆଡ୍ରେସ୍?
ଧୀରେ ଧୀରେ। ଆରେ ଶୁଣୁ, ତୁ ଏତେ ଚିଲ୍ଲାନି। ଏଟା ରୂପସାର ଆଡ୍ରେସ୍ କି ନାହିଁ ମୁଁ ଜାଣିନି, ଆଉ ଏଟା ନିଶ୍ଚୟ ମାଲିନୀର ଆଡ୍ରେସ୍। ହଁ।
କିନ୍ତୁ ଦାଦିମା, ଆପଣ ଏ ଆଡ୍ରେସ୍ ପାଇଲେ କୋଉଠୁ?
ଆରେ ମୁଁ ତାକୁ ଟିକେ ଇମୋସନାଲ କରିଦେଲି, ଆଉ କଥାରେ କଥାରେ ତା ସହିତ ଦାଦିମା ଆଉ ନାତିଆର ସମ୍ପର୍କ ଯୋଡ଼ିଦେଲି। ବାସ୍, ଯାହା ଜାଣିଥିଲା ସବୁ ଓଗାଳିଦେଲା ପାଟିରୁ, ମୁଁ ଜାଣିଗଲି। ପଲ୍ଲବୀ ଶୁଣୁ, ଏବେ ତୋର ମାଲିନୀକୁ ଆଉ ଫଲୋ କରିବା ଦରକାର ନାହିଁ। ଏଇ ଆଡ୍ରେସରେ ତୁ ଯେତେବେଳେ ଯାଇ ମାଲିନୀ ଘରେ ପହଞ୍ଚି ପାରିବୁ ଆଉ ତା ଉପରେ ନଜର ବି ରଖିପାରିବୁ।
You are genius, Dadima. You are genius.
Pallavi, ତମେ ବି ଜିନିୟସ୍। ଏସବୁ ତମର ହିଁ ପ୍ଲାନ୍।
ପିଇସୀମା, ମୁଁ ମାଳିନୀକୁ ଅଟକେଇ ଦେଇଛି। ଏବେ ସେ ପିଲା ସାଙ୍ଗରେ କଥା ହେବା ପାଇଁ ଯାଇଛି, ଆଉ ଟିକେ ପରେ ସେ ବ୍ରେକଫାଷ୍ଟ କରିବା ପାଇଁ ଆସିବ। ଏବେ ମଜା ଚଖଉଛି ତାଙ୍କୁ। ରୁହ, ବ୍ରେକଫାଷ୍ଟ ଆଉ ଚା ନେଇକି ରୁମକୁ ଯାଉଛି। ବହୁତ ମସ୍ତି କରିବାକୁ ଇଚ୍ଛା ହଉଛି ନା ତମକୁ? ସମସ୍ତଙ୍କ ସାମ୍ନାରେ ତମେ ମତେ କିସ୍ କଲ। ସେଠି ଦାଦିମା ଆଉ ସାନମା ଥିଲେ, ସେମାନେ କ'ଣ ଭାବିଥିବେ? ଆଉ ଦାଦିମା ଏ ଖବର ଘର ସାରା ଚାରିଆଡ଼େ ଖେଳେଇ ସାରିବେଣି। ସମସ୍ତେ ମତେ ଦେଖିଲେ ଏବେ ଚିଡ଼େଇବେ।
ତ କ'ଣ ହେଲା ସେଠୁ? ମ୍ୟାଡ଼ାମ୍, ସମସ୍ତେ ଜାଣିବା ଦରକାର ଯେ ଆମ ଦୁଇ ଜଣଙ୍କୁ ଟିକେ ପ୍ରାଇଭେସି ଦରକାର। ଆଉ ତାପରେ ବାପା ଭଲ ହେବା ପରେ ପରେ ଆମ ଦୁଇ ଜଣଙ୍କର ହନିମୁନ୍ ପ୍ଲାନ୍ ସେମାନେ କରିବେ ନା। କ୍ରିକେଟ ଟିମ୍ ବନେଇବାର ଅଛି ନା ନାହିଁ?
କ'ଣ ହେଲା? Cricket team?
ହଁ, 11ଟା ଛୁଆ।
ଟିକେ ତ ଲାଜ ସରମ କର ବାବା, 11ଟା ଛୁଆ।
ନାଇଁ, 11 ନୁହେଁ, 15 ଜଣ। ସେ କଥା କ'ଣ କି, ଜଣେ 12th man ଆଉ 3 ଜଣ ଏକ୍ସଟ୍ରା ପ୍ଲେୟାର ନା କ'ଣ କହୁଛ? ହଁ।
ତମକୁ ତ ମୁଁ କ'ଣ ଛୁଆ ଜନ୍ମ କରିବା ମେସିନ୍ ହେଇଛି? ହଁ, 11ଟା ଛୁଆ, ନାଇଁ, 15ଟା ଛୁଆ, ଗୋଟେ ପ୍ରହସନ ଚଲେଇଛ ତମେ। ଆଉ ଆଜି ତ ଛାଡ଼ିବିନି ମୁଁ ତମକୁ। ଆଦର୍ଶ, ଏମିତି କହିବ ତମେ ମତେ?
ଆରେ କ'ଣ କରୁଛ? ଆରେ ରୁହ ରୁହ।
ବହୁତ ବଦମାସ ହେଲାଣି ତମେ। ଆଦର୍ଶ, ଏମିତି କହିବ ତମେ ମତେ? ଆଦର୍ଶ।
ହେଲା ବାବା, ହେଲା। ଏଥର 2ଟା ଛୁଆ କରିବା, ଗୋଟେ ପୁଅ ଆଉ ଗୋଟେ ଝିଅ। ଏଥର ଖୁସି ତ? ଠିକ ଅଛି, ଚାଲ ଏବେ ଚା ପିଇବା।
ଚାଲ।
ଆଦର୍ଶ, ଆଦର୍ଶ, ତୁମେ, ଆଦର୍ଶ, ଏ ତୁମେ କ'ଣ କରୁଛ? ଆରେ।